ବର୍ଷା ଆଗକୁ ଆହୁରି 24 ଘଣ୍ଟା ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷିବ। ଗୋଟେ ପଟେ ନଦୀର ଜଳସ୍ତର, ବନ୍ୟା ସ୍ଥିତି ଉପୁଜିଛି, ପୁଣି ବର୍ଷା ଆହୁରି ହେବ। ଲଘୁଚାପ ଏବେ ଝାଡ଼ଖଣ୍ଡ ଦେଇ ଗତି କରୁଛି ଏବଂ ଝାଡ଼ଖଣ୍ଡରେ ମଧ୍ୟ ବର୍ଷା ଲାଗି ରହିଛି। ଆଗକୁ ଲଘୁଚାପ ଯେହେତୁ ଯୋଡ଼ା ଲଘୁଚାପ ରହିଛି, ସ୍ଥିତି ଆହୁରି ସଙ୍ଗୀନ ହେବ। ଉତ୍ତର ଓଡ଼ିଶାରେ ପୁଣି ବର୍ଷିବ। 6 ଜୁଲାଇରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି, ଯାହାର ପ୍ରଭାବରେ ପୁଣି ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବା ନେଇ ଆମେ ଦେଖିବା। ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷିବ, ଯାହା ପାଣିପାଗ ବିଭାଗ ଆକଳନ କରୁଛି। ମହାନଦୀ ଉପର ମୁଣ୍ଡରେ ମଧ୍ୟ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି। ଯଦି ଉପର ମୁଣ୍ଡରେ ବର୍ଷା ଅଧିକ ହେଉଛି, ତାହେଲେ ସ୍ୱାଭାବିକ କି ବିଭିନ୍ନ ନଦୀର ଜଳସ୍ତର ବଢ଼ିବ ଏବଂ ବିଭିନ୍ନ ଜିଲ୍ଲାକୁ ଏଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ବି ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ ବି ଜାରି କରାଯାଇଛି, ଯାହାଦେହରେ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ବି ରହୁଛି। ଏବଂ ବର୍ଷା ଅଧିକ ହେଲେ ବର୍ତ୍ତମାନ ଯେଉଁ ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ବ୍ଲକରେ, ଜିଲ୍ଲାରେ ବନ୍ୟା ପରିସ୍ଥିତି ଉପୁଜିଛି, ସେ ପାଣି ଛାଡ଼ିବା ଟିକେ ମୁସ୍କିଲ ହେବ, କାରଣ ବର୍ଷା ଲାଗି ରହିଲେ ପୁଣି ପାଣି ଆସିବ ଏବଂ ବିପଦ ସଂକେତ ଉପରକୁ ନଦୀଗୁଡ଼ିକର ଜଳସ୍ତର ବଢ଼ିବ ବୋଲି ଆଶଙ୍କା କରାଯାଉଛି। ଏ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ସେ ଆହୁରି ସଙ୍ଗୀନ ହେଇପାରେ। ଆଗକୁ ଯେଉଁ 24 ଘଣ୍ଟା 48 ଘଣ୍ଟା ରହିଲା, ଇଏ ବେଶ ଗୁରୁତ୍ୱ ବହନ କରୁଛି। ୟାକୁ ନେଇକି ଆଇଏମଡି ଡିଜିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ମୌସୁମୀ। କ'ଣ କହୁଛନ୍ତି ଆଇଏମଡି ଡିଜି, ଶୁଣନ୍ତୁ।
ଉତ୍ତର ଓଡ଼ିଶାରେ ଯେଉଁ ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖିବାକୁ ମିଳୁଛି, ତାର କାରଣ ହେଉଛି ଗୋଟିଏ ଲଘୁଚାପ କ୍ଷେତ୍ର, ଯାହାକି ଆଜି ଗେଞ୍ଜେଟିକ୍ ୱେଷ୍ଟବେଙ୍ଗଲ ଏବଂ ନିକଟସ୍ଥ ଉତ୍ତର ଓଡ଼ିଶାରେ ଘନୀଭୂତ ଥିଲା ଏବଂ ଧୀରେ ଧୀରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। 24 ଘଣ୍ଟା ପାଇଁ ଏହାର ପ୍ରଭାବରେ heavy to very heavy rainfall, ମାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କରେ। ତାପରେ ଧୀରେ ଧୀରେ ଏହା ଯେତେବେଳେ ପଶ୍ଚିମ ଗତି କରିବ, ତାର ପ୍ରଭାବ କମିବାକୁ ଲାଗିବ ଉତ୍ତର ଓଡ଼ିଶାର। ଆଜି ଯେଉଁ ପ୍ରଭାବ ଦେଖିବାକୁ ମିଳୁଛି, ବିଶେଷତଃ ଆଭ୍ୟନ୍ତରୀଣ ଓଡ଼ିଶାର, ଯେଉଁ ଉତ୍ତର ଓଡ଼ିଶାର ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଏହାପରେ ମନସୁନ ବର୍ତ୍ତମାନ ସକ୍ରିୟ ରହିଛି, ମୌସୁମୀ ବାୟୁ ସକ୍ରିୟ ଅଛି। ତେଣୁ ଏହାପରେ ମଧ୍ୟ ଆଉ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ 5 ତାରିଖ 6 ତାରିଖ ପାଖାପାଖି, ଏବଂ ସେତେବେଳେ ମଧ୍ୟ ପୁଣି ବର୍ଷା ହେଇପାରେ।
ସେପଟେ ବାଲେଶ୍ୱର ବାଲିଆପାଳରେ ବନ୍ୟା ସ୍ଥିତି ଧୀରେ ଧୀରେ ସୁଧାର ଆସୁଛି, କିନ୍ତୁ ଏଯାଏ ବିପଦ ଟଳି ନାହିଁ। ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଘର ଚାରିପଟେ ପାଣି ଜମି ରହିଛି, ରୋଷେଇବାସ ନାହିଁ କି ଖିଆପିଆ ନାହିଁ।
ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସି ବାଲିଆପାଳ ବ୍ଲକର 5ଟି ପଞ୍ଚାୟତରୁ ପାଖାପାଖି 30ରୁ ଅଧିକ ଗାଁ ପାଣି ଘେରେ ରହିଛି। ଆମେ ଯେଉଁ ଅଛୁ ଜାମକୁଣ୍ଡା ପଞ୍ଚାୟତର ନକପାଳ ଗାଁ ରହିଛୁ, ଏ ଗାଁଟି ସମ୍ପୂର୍ଣ୍ଣ ପାଣି ଘେରେ ରହିଛି। ଗାଁରେ ମଧ୍ୟ 400ରୁ ଅଧିକ ପରିବାର ରହୁଛନ୍ତି, ଯେଉଁଥିରେ କି 2000ରୁ ଅଧିକ ଲୋକ ବସବାସ କରୁଛନ୍ତି। ଯେହେତୁ ଗତ ସପ୍ତାହ ମଧ୍ୟ ଏଠି ସୁବର୍ଣ୍ଣରେଖାରେ ବନ୍ୟା ଆସିଥିଲା, ଏ ଗାଁ ମଧ୍ୟ ପାଣି ଘେରରେ ଥିଲା। ଗତ 2 ଦିନ ତଳେ ପାଣି ଛାଡ଼ିବା ମାତ୍ରେ ପୁଣି ଥରେ ବନ୍ୟା ଆସିଛି ଏବଂ ଗାଁକୁ ମଧ୍ୟ ପାଣି ଘେରକୁ ନେଇଯାଇଛି ଏବଂ ଗାଁର ସମସ୍ତଙ୍କ ଘରେ ପାଣି ପଶିଛି। ଲୋକେ ପାଣି ଭିତରେ ରହିଛନ୍ତି ଏବଂ ପିଲା ଛୁଆକୁ ନେଇ ରହିଛନ୍ତି ଏବଂ 3 ଦିନ 4 ଦିନ ଧରି ଯେଉଁ ପାଣି ଘେରେ ରହିଛନ୍ତି, ସେମାନେ ଶୁଖିଲା ଖାଦ୍ୟ ଯାହା ସାଇତିକି ରଖିଥିଲେ। ଯେଉଁ ଏ ଅଞ୍ଚଳ କଥା କହିବା, ଏ ଅଞ୍ଚଳ ହେଉଛି ମୁଢ଼ି ହେଉଛି ପ୍ରିୟ ଖାଦ୍ୟ, ସେ ଶୁଖିଲା ଖାଦ୍ୟ ଖାଇକି ଦିନ କାଟୁଛନ୍ତି। ପ୍ରଶାସନଙ୍କ ପାଖରେ ଗୁହାରି କରିଛନ୍ତି ସେମାନେ ଆସିକି ତାଙ୍କୁ ସହଯୋଗ କରିବା ପାଇଁ, କିନ୍ତୁ ପ୍ରଶାସନ ପ୍ରତିଶ୍ରୁତି ଦେଇଛି ଯେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ସବୁ ଗାଁକୁ ଯୋଗାଇ ଦିଆଯିବ ଯେଉଁମାନେ ପାଣି ଘେରେ ରହିଛନ୍ତି। କିନ୍ତୁ ପ୍ରକୃତର ସ୍ଥିତି କଥା ହେଉଛି ଏ ଗାଁକୁ କୌଣସି ଶୁଖିଲା ଖାଦ୍ୟ ନା ରନ୍ଧା ଖାଦ୍ୟ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ। ସେମାନଙ୍କର ଯେଉଁ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଛି, କିନ୍ତୁ ଗାଁର ସ୍ଥିତି କିନ୍ତୁ ଅଲଗା। ଗ୍ରାଉଣ୍ଡ ଜିରୋ ଆମେ ଯେଉଁ ରହିଛୁ, ଏ ହେଉଛି ନକପାଳ ଗାଁ। ଏ ଗାଁ ସମ୍ପୂର୍ଣ୍ଣ ଚିତ୍ର ହେଉଛି ପାଣି ଘେରେ ରହିଛି। ଆପଣଙ୍କୁ ଆମ ସହଯୋଗ ଦେଖାଉଛନ୍ତି ଏ ଗାଁର ଲୋକମାନେ କିଭଳି ଭାବରେ ଆଣ୍ଠିଏ ପେଟେ ପାଣିରେ ଆସୁଛନ୍ତି ଏବଂ ନୌକା ସାହାଯ୍ୟରେ ବା ପାୱାର ବୋଟ୍ ସାହାଯ୍ୟରେ ସେମାନେ ଉଚ୍ଚ ସ୍ଥାନକୁ ଯାଉଛନ୍ତି, ଯେଉଁଠି କୌଣସି ପ୍ରକାର ତାଙ୍କର ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଆଣିବା ପାଇଁ ବାଲିଆପାଳ ଯାଉଛନ୍ତି। କାରଣ ଯେଉଁ 4 ଦିନ 5 ଦିନ ଧରି ସେମାନେ ଏଇ ପାଣି ଘେରେ ରହିଛନ୍ତି, ଶୁଖିଲା ଖାଦ୍ୟ ଖାଇକି ରହୁଛନ୍ତି, କିଭଳି ଭାବରେ ପିଲା ଛୁଆଙ୍କ ମୁହଁରେ ଟିକେ ଆହାର ଦେବେ ସେ ଚିନ୍ତା ରହିଛନ୍ତି ଏବଂ ପାଟିରେ ପାଣିରେ ଭୟଭୀତ ଅବସ୍ଥାରେ ଆସୁଛନ୍ତି। ଦେଖନ୍ତୁ, ମୁଁ ମୋ ସହଯୋଗୀ କହିବି, ଗୋଟେ ଚିତ୍ର ଦେଖନ୍ତୁ, ଗୋଟେ ଛୋଟ ପିଲାକୁ ତା ମା କେମିତି ଧରିକି ଆସୁଛି, ପୁରା ଅଣ୍ଟେ ଅଣ୍ଟେ ପାଣିରେ ଆସୁଛି। ତେଣୁ ସେମାନେ ମଧ୍ୟ ଯାଉଛନ୍ତି। ଯେଉଁ ବର୍ତ୍ତମାନ ଗାଁର ସ୍ଥିତି ଯାହା ଅଛି, ପିଲା ଯେଉଁ ପାଣି ଘେରେ 8 ଦିନ ଧରି ରହିଲେଣି, ତାଙ୍କୁ ନିଶ୍ଚିତ ଭାବେ ତାଙ୍କ ଦେହ ଖରାପ ହେଉଛି, ସେମାନେ ମେଡ଼ିସିନ ପାଇଁ ଯାଉଛନ୍ତି, ବାଲିଆପାଳକୁ ଯାଉଛନ୍ତି। ତେଣୁ ସେମାନେ ଡଙ୍ଗାକୁ ହିଁ ଭରସା କରିଛନ୍ତି, ଡଙ୍ଗା ଆସିଲେ ତାଙ୍କୁ ବାଲିଆପାଳ ନେଇଯିବ ଏବଂ ସେମାନେ ସେଠୁ ମେଡ଼ିସିନ ନେଇକି ପୁଣି ଏ ଡଙ୍ଗା ସାହାଯ୍ୟ ଘରକୁ ଫେରିବେ। କିନ୍ତୁ ଫେରିବାର ସ୍ଥିତି ଯାହା ହେଉଛି, ଫେରିବେ କିନ୍ତୁ ସେଇ ପାଣି ଭିତରେ ହିଁ ରହିବେ, ତାଙ୍କୁ ଶୁଖିଲା ଜାଗା ହିଁ ନାହିଁ। ଯେ ପ୍ରଶାସନ ଯାହା ପ୍ରତିଶ୍ରୁତି ଦେଉଛନ୍ତି ଯେ ହଁ ଆମେ ସଜାଗ ରହିଛୁ, ଲୋକଙ୍କୁ ସୁରକ୍ଷିତ ରଖିଛୁ, କିନ୍ତୁ ପ୍ରକୃତରେ ଗାଁ ସ୍ଥିତି ହେଉଛି ଅଲଗା। ଆମ ସହିତ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା ବର୍ତ୍ତମାନ ଗାଁର ସ୍ଥିତି କେମିତି କ'ଣ ରହିଛି। ଭାଇ କ'ଣ କହିବେ ଆପଣ? ଯେହେତୁ ମୁଁ ଦେଖୁଛି ଆପଣ ପେଟେ ପାଣିରେ ଆସିଲେ, ଡଙ୍ଗାରେ ମଧ୍ୟ ବାଲିଆପାଳକୁ ଯାଉଛନ୍ତି, କେଉଁ କାମରେ ଯାଉଛନ୍ତି ଆଜ୍ଞା?
ଆଜ୍ଞା, ମୁଁ ମାର୍କେଟିଂ ଯାଉଛି ଆଜ୍ଞା। 2 ଦିନ ହେଲା କିଛି ପରିବାପତ୍ର ଆଜ୍ଞା କିଛି ନାହିଁ। ପିଲାକୁ ଜ୍ୱର ହେଇଛି, ଔଷଧ ଆଣିବା ପାଇଁ ଯାଉଛି ମାର୍କେଟ। ଅଣ୍ଟେ ପାଣିରେ ଆପଣ ଦେଖିଲେ ମୁଁ ପଶିକି ଆସିନି। କିନ୍ତୁ ପ୍ରଶାସନ ଆମକୁ ଖାଲି ପ୍ରତିଶ୍ରୁତି ଦେଉଛି, କିନ୍ତୁ ସେଇ ନାଁକୁ ମାତ୍ର, କିଛି ନାହିଁ ଆଜ୍ଞା। ସାହାଯ୍ୟ ଆଜ୍ଞା କିଛି ନାହିଁ। ପ୍ରଥମ ବନ୍ୟା ଆସିଲା, କହିଲେ ଆମକୁ ରନ୍ଧା ଖାଦ୍ୟ ଦିଆଯିବ। ତହସିଲଦାର ସାର୍, BDO sir, ଇଏ ସାର୍ ଆସିଲେ, ସମସ୍ତେ ଆମକୁ ପ୍ରତିଶ୍ରୁତି ଦେଲେ, କିନ୍ତୁ କିଛି ନାହିଁ। ଖାଲି ନାଁକୁ ମାତ୍ର କହିକି ଗାଡ଼ିର ପଳେଇଗଲେ।
ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଦେଉଛନ୍ତି କିନ୍ତୁ ପାଳନ କରୁନାହାନ୍ତି। ରନ୍ଧା ଖାଦ୍ୟ ଦିଆଯିବ, ଶୁଖିଲା ଖାଦ୍ୟ ଦିଆଯିବ, କିନ୍ତୁ ଯେଉଁ BDO ଆସୁଛନ୍ତି, ତହସିଲଦାର ଆସୁଛନ୍ତି, ନିର୍ବାଚିତ ଅଧିକାରୀ, ନିର୍ବାଚିତ ପ୍ରତିନିଧିମାନେ ଆସୁଛନ୍ତି, କିନ୍ତୁ ସେମାନେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି କେବଳ ଶୁଖିଲା ଜାଗାରେ ରହୁଛନ୍ତି ଏବଂ ଉଚ୍ଚ ଜାଗାରେ ଏବଂ ବନ୍ଧ ପରେଇକି ପ୍ରତିଶ୍ରୁତି ଦେଇ ପଳେଇ ଯାଉଛନ୍ତି। କିନ୍ତୁ ଯେଉଁ ଗାଁର ସ୍ଥିତି, ଗ୍ରାଉଣ୍ଡ ଜିରୋ ଯେଉଁ ସ୍ଥିତି ରହିଛି, ଗ୍ରାଉଣ୍ଡ ଜିରୋକୁ ଆସୁନାହାନ୍ତି। ଗାଁର ସ୍ଥିତି ଯାହା ଆପଣ ଆମ କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଥିଲେ, ଗାଁରେ ବର୍ତ୍ତମାନ ବି ଘର ଭିତରେ ପାଣି ରହିଛି। ଦେଖନ୍ତୁ, ଏଠି ଗୋଟେ ସାଇକେଲ ଅଛି, ସାଇକେଲ ବର୍ତ୍ତମାନ କେତେ କେତେ ପାଣି ବୁଡ଼ି ଯାଇଛି। ସାଇକେଲ ପୁରା ସିଟ୍ ପର୍ଯ୍ୟନ୍ତ ପାଣି ବୁଡ଼ିକି ରହିଛି। ତା ଚିନ୍ତା କରନ୍ତୁ, ଏଠି ପାଣି, ଏ ଜାଗାରେ ପାଣି କେତେ ହେଇଥିବ।